ବର୍ତ୍ତମାନ ସମୟରେ ଦେଖୁଛନ୍ତି କି ମହମ୍ମଦ ମୋକିମ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଅଧିକ ଆଲୋଚନା କରୁଛନ୍ତି ଚାମେଲି ଓଝାଙ୍କ ସହିତ। ପ୍ରତିକ୍ରିୟା ବର୍ତ୍ତମାନ ଆମେ ମହମ୍ମଦ ମୋକିମଙ୍କର ନେବା ପାଇଁ ଚେଷ୍ଟା କରିବା।
ପୁରା ଲଗେଇଦିଏ, ଏକାଥରେ କହିଦେବ।
ଆପଣ ଚାମେଲିଙ୍କ ପାଖକୁ ଆସିଛନ୍ତି, ଚାମେଲି ଆମରଣ ଅନଶନରେ ବସିଛନ୍ତି। କିଛି ଦିନ ତଳର ଘଟଣା ଆମେ ଦେଖିଲେ ଚାମେଲିଙ୍କ
ଦେଖନ୍ତୁ, ଇଏ ଏକ ଏପରି ଇସ୍ୟୁ ଯାହା ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା ଯେ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଜଣେ ସରକାରୀ ଅଫିସର ଏବଂ ଥାନା ଅଫିସର ଯେଉଁପରି ଭାବରେ କ୍ୟାମେରା ସମ୍ମୁଖରେ ଦୁର୍ବ୍ୟବହାର କଲେ, ତାଙ୍କ କଥା ଶୁଣାଗଲା ନାହିଁ ଏବଂ ସରକାରୀ ଚାପରେ ତାଙ୍କୁ ଗିରଫ କରାହେଲା, ନିର୍ଯାତନା ଦିଆହେଲା, ମାଡ଼ ମରାହେଲା। ୟାଠୁ ଲଜ୍ଜାକର ଘଟଣା କିଛି ନଥାଇପାରେ। ପରବର୍ତ୍ତୀ ଅବସ୍ଥାରେ ଯେ ଯେତେବେଳେ ସଂଘର୍ଷ ପାଇଁ ବାହାରିଲେ, ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସରକାର ଆଜି ପର୍ଯ୍ୟନ୍ତ ସେ ବିଡ଼ିଓ, ସେ ଆଇଆଇସିଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଚାମେଲିଙ୍କୁ ନ୍ୟାୟ ଦିଆ ହେଉନାହିଁ। ଇଏ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମହିଳା ପ୍ରୀତି, ଯେଉଁ ମହିଳାମାନଙ୍କ ପ୍ରତି ସମବେଦନା ଥିଲା, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ସରକାର କେବଳ ଢଙ୍ଗ କରୁଛନ୍ତି, ସରକାର କେବଳ ଦୋହାଇ ଦେଇ କଥା ହେଉଛନ୍ତି, କିନ୍ତୁ ଯାହା କର୍ମରେ କରିବା କଥା ତା କରିପାରୁନାହାନ୍ତି। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ତାଙ୍କର ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ତୁରନ୍ତ ସରକାର ଆଲୋଚନା ମାଧ୍ୟମରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାମେଲିଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ତାଙ୍କ ପାଇଁ ଓହ୍ଲେଇବୁ। ଆମ ଦଳ ତାଙ୍କ ଅନଶନରେ ସହଯୋଗ କରିବ, ତାଙ୍କ ସହିତ ମଧ୍ୟ ଅନଶନରେ ଆମ ଦଳ ବସିବ ତାଙ୍କ ସହିତ। ଏବଂ ଇଏ କେବଳ ଚାମେଲିର ଆନ୍ଦୋଳନ ନୁହଁ, ଇଏ ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନ, ଓଡ଼ିଶାର ନାରୀ ସମାଜକୁ ଅସମ୍ମାନ। ତେଣୁ ୟାକୁ କେବେ ବି ସରଳ ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ଆମରଣ ଅନଶନ ସେ ପର୍ଯ୍ୟନ୍ତ ଭାଙ୍ଗିବେନି ଯେପର୍ଯ୍ୟନ୍ତ ଯେଉଁ ଦୁଇ ମୁଖ୍ୟ ଦାବି ତାଙ୍କର ରହିଛି। କାରଣ ଆପଣ ବର୍ତ୍ତମାନ ଚାମେଲିଙ୍କ ଘଟଣାକୁ ଦୀର୍ଘ ଦିନ ହେବ ଯଦି ଦେଖି ଆସୁଥିବେ, କେନ୍ଦ୍ରାପଡ଼ାରେ 4 ଜଣ ଲୋକ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ଚାମେଲିଙ୍କର ଭିଡ଼ିଓ ଆଧାରରେ, ବର୍ତ୍ତମାନ ସମୟରେ ଚାମେଲି ଆଉ 2 ଜଣ ବ୍ୟକ୍ତିତ୍ୱ ଯିଏ ରହିଛନ୍ତି ମହାକାଳପଡ଼ା ବିଡିଓ ଏବଂ ତା ସହିତ ମହାକାଳପଡ଼ା ଆଇଆଇସି, ଦୁଇ ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାମେଲି ଦାବି କରୁଛନ୍ତି ଏବଂ ତାଙ୍କର ଇଏ ଆମରଣ ଅନଶନ ସ୍ଥଳରେ ଆସିକି ପହଞ୍ଚିଛନ୍ତି ମହମ୍ମଦ ମୋକିମ। ମହମ୍ମଦ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମୋକିମଙ୍କର ସହିତ ଚାମେଲି ଏ ବିଷୟରେ ଅଧିକ ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଦାବି ଶୁଣନ୍ତୁ, କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ମଧ୍ୟ ଚାମେଲି ଓଝା ଲେଖି ସାରିଛନ୍ତି। ସେଇଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଏକ ଚିଠି ଲେଖିଛନ୍ତି ନିଜର ଦାବି ଜଣାଇ। ତେଣୁ ନ୍ୟାୟ ଆଶାରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି ସରପଞ୍ଚ ଚାମେଲି ଓଝା ଏବଂ ଆପଣ ଏ ଆଲୋଚନା ମଧ୍ୟ ଦେଖୁଛନ୍ତି, ଯେଉଁଠି ମହମ୍ମଦ ମୋକିମ ଚାମେଲିଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି କି ପ୍ରକୃତରେ କ'ଣ ସେମାନଙ୍କର ଦାବି ରହିଛି, କ'ଣ ତାଙ୍କର ଦାବି ରହିଛି। କାରଣ କେନ୍ଦ୍ରାପଡ଼ାରେ ଯେଉଁ ଆନ୍ଦୋଳନ ସେ ଆରମ୍ଭ କରିଥିଲେ, କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଆମେ କିଛି ଦିନ ତଳେ ଦେଖିବାକୁ ପାଇଲେ, ଯାହା ରାଜ୍ୟ ରାଜନୀତି